ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପ୍ରତି ମାସରେ ପାଖାପାଖି 20ରୁ 25 ଜଣ ଥାଲସେମିଆ ରୋଗରେ ପୀଡ଼ିତ ପିଲା ନୂଆ ରକ୍ତ ନେବା ପାଇଁ ଆସିଥାନ୍ତି। କିନ୍ତୁ ନୋଟ୍ ଅଚଳ ପରେ ସରକାରୀ ଡାକ୍ତରଖାନାର ରକ୍ତ ବିଭାଗରେ ବି ଏହି ପୁରୁଣା ନୋଟ୍ ନେବାକୁ କେହି ରାଜି ହେଉନାହାନ୍ତି, ଯାହାଫଳରେ ଦୂର ଦୂରାନ୍ତରରୁ ଆସୁଥିବା ବାପା ଓ ମାମାନେ ସେମାନଙ୍କ ପିଲାକୁ ନେଇ ଦିନ ଦିନ ଧରି ଅପେକ୍ଷା କରି ବସି ରହୁଛନ୍ତି। ରୋଗୀଙ୍କୁ ବଞ୍ଚାଇବା ପାଇଁ ବାରମ୍ବାର ଅନୁରୋଧ କଲା ପରେ ବି ପୁରୁଣା ଟଙ୍କା ନେଇ ସାହାଯ୍ୟ କରିବାକୁ କେହି ଆଗେଇ ଆସିନଥିଲେ। ଏସବୁ ଅବସ୍ଥା ଦେଖି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କିନ୍ତୁ ନିଆଯାଇଥିଲା ଅଭିନବ ପଦକ୍ଷେପ। ସ୍ଥାନୀୟ ଯୁବକମାନେ ରକ୍ତଦାନ ଶିବିର କରି ଏହି ପିଲାମାନଙ୍କ ପାଇଁ 230 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଆଉ ଅବସ୍ଥା ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିର ଚାଲି ରହିବ ବୋଲି ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସରକାରଙ୍କର ଯେଉଁ ପଇସାର ଅଚଳ ପଇସା ଯେଉଁଟା ହେଇଯାଇଛି, ଆମ ପାଖରେ ପଇସା 500 ଟଙ୍କିଆ ନୋଟ, ଆମେ ସେଇଟା ନେଇକି ଗଲେ ମଧ୍ୟ ତା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପଇସା ଅଛି ତାଙ୍କ ପାଖରେ, କିନ୍ତୁ ସେମାନେ ନେଇପାରୁନାହାନ୍ତି ରକ୍ତ। ସେଥିପାଇଁ ବୋଲିକିରି ଆମେ ଏଇଭଳିଆ ଏମିତି କେତେ ଗୁଡ଼ିଏ ଅର୍ଗାନାଇଜେସନ କରିକିରି, ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜେସନ କରିକି ସେମାନଙ୍କ ପାଖରେ ପହଞ୍ଚେଇବୁ, ଯେହେତୁ ସେମାନେ ରକ୍ତ ପାଇଁ ହଇରାଣ ନ ହୁଅନ୍ତୁ।
ଗୋଟିଏ ପଟେ ପୁରୁଣା ନୋଟକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ନୂଆ ନୋଟ ବି ନେବାକୁ ସମସ୍ୟା ସୃଷ୍ଟି ହେଇଛି। ସମସ୍ତଙ୍କ ପାଖରେ ନୂଆ ନୋଟ ପହଞ୍ଚି ପାରିନଥିବାରୁ ପରିବା ଦୋକାନଠାରୁ ଆରମ୍ଭ କରି ଲୁଗା ଦୋକାନରେ ମଧ୍ୟ ଏହି ନୂଆ ନୋଟ ବ୍ୟବହାର ହୋଇପାରୁନାହିଁ। ପ୍ରାୟ ଲୋକଙ୍କ ହାତରେ ନୂଆ 2000 ଟଙ୍କା ବା ପୁରୁଣା 500 ଟଙ୍କା ରହୁଥିବାରୁ ଏହାକୁ ନେଇ ବ୍ୟବସାୟୀମାନେ ଚିନ୍ତାରେ। ସେଥିପାଇଁ ଦୋକାନରେ ସାମଗ୍ରୀ ଥାଇ ମଧ୍ୟ ବିକ୍ରି ହୋଇପାରୁନାହିଁ।
ମୁଁ ଆସିଥିଲି ଗୋଟେ କପଡ଼ା ନେବା ପାଇଁ, ପ୍ୟାଣ୍ଟଟା ମୁଁ ସିଲେକ୍ସନ ବି କଲି, ମୋତେ ଭଲ ବି ଲାଗିଲା। ମୁଁ ଯେତେବେଳେ 2000 ଟଙ୍କା ନୋଟ୍ ଦେଲି, ସେ ଫେରେଇ ଦେଲେ, କାହିଁକି ବୋଲେ ତାଙ୍କ ପାଖେ ଚେଞ୍ଜ ନାହିଁ। ହଁ, ମୋତେ ପସନ୍ଦ ହେଇଛି, ମାତ୍ର ମୁଁ ନେଇପାରୁନାହିଁ।
ନୂଆ ଟଙ୍କା ଆସିଛି, ନୂଆ ଟଙ୍କାରେ ଚେଞ୍ଜ ଆମ ପାଖରେ ତ ପହଞ୍ଚିନି। ଚେଞ୍ଜ 1000 2000 ଟଙ୍କା ଧରିକି ଆସୁଛନ୍ତି, ଆଉ 1000 ଟଙ୍କାର ସାମାନ ନେଲେ 1000 ଟଙ୍କା ଚେଞ୍ଜ ଆମେ କୋଉଠୁ ଆଣିବୁ? ସେଥିପାଇଁ କଷ୍ଟମର ବାଧ୍ୟ ହେଇକି ଫେରାଇବାକୁ ପଡୁଛି। ଆଉ
बिजनेस बिल्कुल मार्केट पूरा डाउन है। कस्टमर लोग तो आ रहे हैं, लेकिन चेंज मांगने के तरीके से मैंने वो पैसे दे रहे हैं, लेकिन हम उनको चेंज दे नहीं पा रहे हैं। 2000 का नोट दे रहे हैं वो लोग, हमारे पास तो 1000, 500 ये सब हमको उनको दे रहे हैं वापस, तो वो ले नहीं रहे हैं कुछ नहीं। 100 के नोट हमारे पास अवेलेबल नहीं है अभी।
ଦୋକାନ ଖୋଲା ଅଛି, ଦୋକାନରେ ସାମାନ ମଧ୍ୟ ମହଜୁଦ ଅଛି। ସାମାନ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ବି ଜମୁଛି, କିନ୍ତୁ ଦୋକାନଦାର ଗ୍ରାହକଙ୍କୁ ସାମାନ ଦେଉନାହିଁ। ବାଟ ଓଗାଳୁଛି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚଳିତ ଏହି 2000 ଟଙ୍କା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।